ମୋଦିଙ୍କର 69ତମ ଜନ୍ମଦିନ ଉପଲକ୍ଷେ ବର୍ତ୍ତମାନ ସପ୍ତାହବ୍ୟାପୀ ପ୍ଲାଷ୍ଟିକ୍ ମୁକ୍ତ ଭାରତ କରିବା ପାଇଁ ଯେଉଁ ମୋଦିଙ୍କର ଅଭିଯାନ ଚାଲିଛି, ତାହା ଆଜି ପୂର୍ଣ୍ଣାଙ୍ଗ ଦିବସ। ତେଣୁ ଏହି ଜନ୍ମ ଦିବସରେ ମୁଁ ମୋଦିଙ୍କର 69ଟି ମୂର୍ତ୍ତି ତିଆରି କରି ଏକ ମନ୍ଦିର ଆକୃତିର ରୂପ ଦେଇଛି ଭାସ୍କର୍ଯ୍ୟ କଳାରେ ଏବଂ ଏଥିରେ ମଧ୍ୟ ତାଙ୍କର ମା ହୀରାବେନ ମୋଦିଙ୍କର ଏକ ଚନ୍ଦନ କାଠରେ ନିର୍ମାଣ କରି ଏହି ମୋଦି ମନ୍ଦିରରେ ମୁଁ ସ୍ଥାନ ଦେଇଛି, ଯାହାକି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି। ଆଜିର ଏହି ଦିନରେ ମୋଦିଙ୍କର ଯେଉଁ ପ୍ରୟାସ, ଯେଉଁ ସଚେତନତା ବାର୍ତ୍ତା ଯେ ଭାରତକୁ ଏକ ପ୍ଲାଷ୍ଟିକ୍ ମୁକ୍ତ ଦେଶରେ ପରିଣତ କରିବା ପାଇଁ ସମସ୍ତେ ଏଥିରେ ଆଗେଇ ଆସିବା ଦରକାର ଏବଂ ଏହି ପ୍ରୟାସକୁ ସଫଳ କରିବା ଆବଶ୍ୟକ। ଦେଖନ୍ତୁ, ମୋଦି ତ ଭାରତର ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ମୁଁ ତାଙ୍କର ପ୍ରତ୍ୟେକ ବର୍ଷ ଜନ୍ମତିଥିରେ କିଛି ନା କିଛି ଗୋଟେ ଗେଟଅପ୍ ନେଇକରି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ମୁଁ ଜନ୍ମଦିନର ଶୁଭେଚ୍ଛା ଜଣାଇଥାଏ ମୋ ତରଫରୁ ତଥା ଆମର ପୁରୀବାସୀଙ୍କ ତରଫରୁ। ଗତ ବର୍ଷ ମଧ୍ୟ ମୁଁ ମୋଦିଙ୍କର ଏକ ଶୃଙ୍ଖଳା ମୁଦାରେ ତାଙ୍କର 68ଟି ମୂର୍ତ୍ତି ନିର୍ମାଣ କରି ମୁଁ ତାଙ୍କର ଯେଉଁ ଶୁଭକାମନା ଜଣାଇଥିଲି। ଏ ବର୍ଷ ତ ଏଇ ପ୍ରୟାସ ବର୍ତ୍ତମାନ ଜାରି ରଖିଛି। ଆସନ୍ତା ବର୍ଷକୁ ଦେଖାଯାଉ, ଆସନ୍ତା ବର୍ଷକୁ ମୋଦିଙ୍କର କାର୍ଯ୍ୟକଳାପ, ଯେଉଁ ଦେଶର ସେବା, ଏହାକୁ ନେଇକରି ନିଶ୍ଚିନ୍ତ ଗୋଟେ କିଛି କରାଯିବ। ଏବେ ଏବେଠୁ ମୋର ପ୍ରୟାସ ମୁଁ ଜାରି ରଖିବି।